ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ହ୍ୟାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୋର ଏବେ ପୂଜାପୂଜି ସରିଗଲାଣି ଆଉ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ସାଙ୍ଗମାନେ, କହି ରଖିବି, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତ like, comment, share, follow, subscribe କରିବାକୁ ଜମା ବି ଭୁଲିବେନି। ପୁରା ଝୁଣା ଝୁଣା ହେଇଛି। ମୁଁ ଠାକୁର ପୂଜା କରିଦେଇଛି। ଏଠି ଠାକୁରଙ୍କୁ ବି ଭୋଗ ଲଗେଇ ଦେଇଛି ମକର କରିକି। ମୋ ଠାକୁର ପୂଜା ବି ସରିଗଲା। ଏଠି ଝୁଣା ଦେଇଛି, ସେଇପାଇଁ ଘରଟା ମୋର ଝୁଣା ଝୁଣା ହେଇଛି। ଆଉ ଗୁଲୁ ମାମା ବି ଗାଦି ପାଦି ରେଡ଼ି ହେଇଯାଇଛି ତାର ମିକୁକୁ ଗାଡ଼ିରେ ବସିକି। ଆଉ ତ ଘରର ବାହାର ତ ତାର ତ ସେଟା ଅବସ୍ଥା କରିବ ସିଏ, ଆଉ କ'ଣ କହିବି। ମୁଁ ଏଠି ମକର କରିବା ପାଇଁ ସବୁ ଫଳ ନେଇ ଆସିଲି କାଟିବି ବୋଲି। ଆଉ କିଛି କନ୍ଦମୂଳ, ଆପେଲ ଆଉ ଗୟାକୋଳି ଆଉ କଦଳୀ, ନଡ଼ିଆ ଏମିତି ସବୁ କଟାକୁଟି କରିଦେଇଥିଲି। ଆଉ କଟାକୁଟି ସରିଲା ପରେ ମୁଁ ଗୋଟେ ଜାଗା ନେଇନେଲି। ତାପରେ ସେଥିରେ ଲାଲି ଚୁଡ଼ା, ମୁଁ ନାଲି ଚୁଡ଼ା ପକେଇକି ତାକୁ ଭଲସେ ଧୋଇଦେଲି। ଧୋଇ ସାରିଲା ପରେ ଗୁଡ଼, ଏଠି ଟିକେ ପାଣି ଗୁଡ଼ ଏଡ଼୍ କରିଛି। ଏଡ଼୍ କରିସାରିଲା ପରେ କଟା ହେଇଥିବା ଫଳ ସବୁ ଏଡ଼୍ କରିଦେଲି। ଆଉ ହେଇସାରିଲା ପରେ ତାକୁ ଭଲସେ ଗୋଳିଦେଲି। ଗୋଳି ସାରିଲା ପରେ ଯାଇକି ଏଠି ନଡ଼ିଆ ଏଡ଼୍ କଲି। ଆଉ ଏ ଭିତରେ ବି ମୁଁ ଟିକେ ଅଦା ବି ଗ୍ରେଡ଼୍ କରିକି ଏଡ଼୍ କରିଦେଇଥିଲି। ଆଉ ସାଙ୍ଗମାନେ, ମୁଁ ତ ଏମିତି ହିଁ ମକର ବନାଏ, ଆଉ ଆପଣମାନେ କେମିତି ବନାନ୍ତି ନିହାତି କହିବେ। ଆଉ ରେଡ଼ି ହେଇଗଲା ମୋର ମକର। ଆଉ ମୁଁ ତାକୁ ବାଢ଼ି ନେଲି, ଖାଇବି, ଦେଖିବା ତାକୁ କେମିତି ଲାଗୁଛି, କ'ଣ ଟେଷ୍ଟ। ରେଡ଼ି ହେଇଗଲା ମୋ ମକର। ଆଉ
ମକର ତ ବାଢ଼ି ନେଇଛି, ଦେଖିବା ଟେଷ୍ଟ କରି କେମିତି ଲାଗୁଛି। କରିଛି ନିଜେ, ପୁରା ଓଡ଼ିଶା ଷ୍ଟାଇଲ୍ ହେଇଛି। ବାକି ଏଠି ଆମର ଚିନି ଆଳୁ ମିଳୁନି, ଯେଟା ଆମ ସେପଟେ ଚିନି ଆଳୁ କୁହନ୍ତି, କିନ୍ତୁ ଆମ ବାଲିଆପାଳ ସେଠି ସେଟାକୁ ରସା ଆଳୁ କୁହନ୍ତି। ସେଟା ଏଠି ମିଳେନି। ଫିର୍ ବି ତାପରେ ଏଗୁଡ଼ାକ ବନେଇଛି, ସବୁ ମିଶେଇକି ବହୁତ ଭଲ ଲାଗୁଛି।
ତାପରେ ଖିଆପିଆ ସରିକି ମୁଁ ପଳେଇ ଆସିଲି ରୋଷେଇ ଘରକୁ। ମୋତେ ଯାହାକି ଲଞ୍ଚ ବନେଇବାର ଥିଲା। ଲଞ୍ଚରେ ଆଜି ଭାତ କରିବିନି, ମୁଁ ପୁରୀ ଆଉ ଆଳୁ ତରକାରୀ ବନେଇବି। ତାପରେ ରେଡ଼ି ମୁଁ ଅଟା ଚକଟିକି ରଖିଦେଇଥିଲି ପୂର୍ବରୁ, ଦୁଇ ମାନେ ଅଧଘଣ୍ଟେ ପୂର୍ବରୁ ରଖିଦେଇଥିଲି। ତାପରେ ମୁଁ ଖିଆଖୁଇ ସରିଲା ପରେ ପଳେଇ ଆସିଲି ପୁରୀ କରିବା ପାଇଁ, ଯେହେତୁ ସ୍ୱାମୀଙ୍କର ସେକେଣ୍ଡ ସିଫ୍ଟ ଡ୍ୟୁଟି। ଆଉ ଫଟାଫଟ ପୁରୀଟାକୁ ଛାଣିଦେଲି। ସେ ଭିତରେ ତା ଆଗରୁ ବି ମୁଁ ତରକାରୀ କରିଦେଇଥିଲି। ଆଉ ଏଇଠି ଛାଣୁଥାଏ। ଆଉ ଗୁଲୁ ମାମା ଏତେ ବଦମାସି ହେଉଥାଏ ଯେ ସେଠି କହିବାର ନାହିଁ। ସେ ତା ପାପା ପାଖରେ ଥାଏ, ଫିର୍ ବି ତା ପାପାକୁ ବହୁତ ପରିଶ୍ରମ କରୁଥାଏ। ଆଉ ଆଜି ସକାଳେ ମୋତେ କେତେ କାହିଁକି କେଜାଣି ପୁରା ମୁଡ଼ଟା ଅଫ୍ ହେଲା କି ଜମା ବି ଭଲ ଲାଗୁନଥାଏ। ଆଉ କାହିଁକି ପୂଜା ବାର ବ୍ରତ ହେଲେ କିଛି କାମ ଥାଏ କି ନଥାଏ, କିନ୍ତୁ ବହୁତ ମାନେ ୱିକ୍ ଲାଗେ, କାହିଁକି କେଜାଣି। ତାପରେ କରିସାରିକି ସ୍ୱାମୀକୁ ଖାଇବାକୁ ଦେଇ ଦେଇଥିଲି, ରେଡ଼ି କରିଥିଲି ମୋ ଲଞ୍ଚ ଥାଳି।
ଯିବା ଗୁଡ଼ି ଉଡ଼େଇବାକୁ। ମାଙ୍କି ଆଡ଼େ ଯିବା, କାଇଟ୍ ଉଡ଼େଇତେ ହଁ ନା। ଏଠି ହାଇ କରିଦିଅ ତ, ଟିକେ ଫ୍ଲାଇଂ କିସ୍ ଦେଇଦିଅ, ଅଙ୍କଲ ଆଣ୍ଟି ଦେଇଦିଅ। ଗୁଲୁ ମାମା ଶୋଇକି ଉଠିଛି, ମାନେ ତାକୁ କହିଲି ମୁଁ ତୁ ଶୋଇପଡ଼, ଉଠିଲେ ଆମେ ବୁଲୁ ଯିବା। ଭାଇ ଭାଉଜ ଉପରେ ଗୁଡ଼ି ଉଡ଼ଉଛନ୍ତି, ଚାଲ ଦେଖିବା କ'ଣ ସବୁ କରୁଛନ୍ତି ସେମାନେ।
ତାପରେ ଆମେ ମା ଝିଅ ବାହାରିଲୁ ଉପରକୁ ଯିବା। ଆଉ ଭାଇ ଫୋନ୍ କରିଥିଲେ ଯେହେତୁ ଆମେ ଟିକେ ଶୋଇଥିଲେ, କିନ୍ତୁ ଗୁଲୁ ମାମା ଅଧଘଣ୍ଟା 40 ମିନିଟ୍ ଶୋଇ ଯାଇଥିଲା ଅବଶ୍ୟ। କିନ୍ତୁ ମୁଁ ମାନେ ତାକୁ ଶୋଇକି ଅନୁକୂଳ ଶୋଇବି, ଭାଉଜ ଫୋନ୍ କଲେ କି ନାଇଁ, ଭାଇ ଫୋନ୍ କଲେ, ଭାଇ କହୁଛନ୍ତି ଉପରକୁ ଆସ। ଆଉ ଦେଖନ୍ତୁ ଏତେ କେତେ ସୁନ୍ଦର ରଙ୍ଗୋଲି ପଡ଼ିଛି। ଆଉ ଏପଟେ ମକର ସଂକ୍ରାନ୍ତି ଏତେ ବହୁତ ବଢ଼ିଆ ସେ ମନାନ୍ତି, ମାନେ ବହୁତ ଭଲ ସେ ମନାନ୍ତି। ଆଉ ସ୍କୁଲ ବି ଏପଟେ 5-6 ଦିନ ଛୁଟି ପଡ଼େ ହାଇଦ୍ରାବାଦରେ। ଆଉ ତାପରେ ଆମେ ଫାଇନାଲି ପହଞ୍ଚିଗଲୁ, ଚାଲିଛୁ ଛାତ ଉପରକୁ। ଆଉ ଯେହେତୁ ଫିଫ୍ଥ ଫ୍ଲୋର୍, ମାନେ ପୁରା ଉପରକୁ ଯିବାକୁ ପଡ଼ିବ, ଆମେ ଲିଫ୍ଟରେ ପଳେଇ ଆସିଲୁ। ବାକି ଗୋଟେ ଷ୍ଟେପ୍ ଆମକୁ ସିଡ଼ି ଚଢ଼ିବାର ଥିଲା, ତାପରେ ପଳେଇ ଆସିଲୁ। ଆଉ ପ୍ରାଚୀ ସେଠି ଥିଲା, ଗୁଲୁ ମାମା ଦେଖିକି କି ଖୁସି। ତାପରେ ବହୁତ ଚେଷ୍ଟା ସତ୍ତ୍ୱେ କଲାକୁ ଗୁଡ଼ି ଜମା ଉଡ଼େଇ ହେଲାନି, କାହିଁକିନା ଆଜି ପବନ ଜମା ନଥିଲା ଆଉ ଜମା ବି ଗୁଡ଼ି ଉଡ଼େଇ ହେଲାନି। ସେ ଉଡ଼େଇ ଚେଷ୍ଟାରେ ଆମେ ବିଫଳ ହେଇପଡ଼ିଲୁ। ଯେତେ ଚେଷ୍ଟା କଲେ ଗୁଡ଼ି ଉଡ଼ି ପାରିଲେନି, ତଥାପି ତାପରେ ଆଉ ହେଲାନି। ତାପରେ ମୁଁ ଦେଖନ୍ତୁ ଆଖପାଖରେ ସବୁ ଭ୍ୟୁ ଦେଖିଦେଉଛି, କାହାର ବି ଗୁଡ଼ି ଉଡ଼ୁନଥିଲା ଆଜି, ସମସ୍ତେ ବହୁତ ପରିଶାନ ହେଇଥିଲେ ସେ ପବନରେ। ତାପରେ ଆମେ ଯାଇଛୁ ଯେହେତୁ ଟିକେ ଫଟୋ ଉଠେଇ ଦେଇକି ପଳେଇ ଆସିଲୁ। ଆଉ ଦେଖନ୍ତୁ ଏଠି ଆମର ଉପର ସବୁ ନେଚର, ପାହାଡ଼, ଝରଣା ସବୁ। ଆଉ ଏଠି ମୟୂର ଆପଣଙ୍କୁ ଦେଖାଯାଉଥିବ କି ନାହିଁ, ଭଲସେ ମାର୍କିଂ କରିବେ, ଏଠି ମୟୂର। ଆଉ ଗୁଲୁ ମାମା ତାପରେ ଲାଗି ପଡ଼ିଲା ସ୍ୱଚ୍ଛ ଭାରତ ଅଭିଯାନରେ, ଦେଖୁନାହାନ୍ତି କରିକି ତାର ଟିକେ ଫଟୋ ସୁଟ୍ ହେଇଗଲା। ତାପରେ ଆମେ ମା ଛୁଆ ସମସ୍ତେ ତଳକୁ ପଳେଇ ଆସିଲେ। ତାପରେ ଗୁଲୁ ମାମା ମୋତେ ନେଇକି ଯିବନି, ଯେହେତୁ ସେ ତା ନାନୀ ସହ ତାଙ୍କ ଘରକୁ ଯିବ। ମୋତେ ସେଇପାଇଁ କହୁଛି, ମାମା ତୁ ପଳା, ଆଉ ହେଉଛି ମୁଁ ଯିବି। ମୁଁ ଗଲାବେଳକୁ କେମିତି ମୋତେ ଠେଲି ଦେଉଛି, ମୋତେ ବାଏ କରୁଛୁ, ଜମା ମୋତେ ଯିବାକୁ ଦେବନି। ତାପରେ ଜବରଦସ୍ତି ମୁଁ କହିଲି ହଉ ଚାଲ ନାନୀ ଘରକୁ ଯିବା। ସେ ଭାବିଲା କି ମୁଁ ତାକୁ ଯିବି ଯଦି ତା ସହିତ ତାକୁ ନେଇକି ପଳେଇ ଆସିବି, ସେଇପାଇଁ ମୋତେ କହୁଛି ନା ତୁ ଯାଆନି। ଏମିତି ହେଇକି ତାଙ୍କ ଘର ଟିକେ ବସିଥିଲେ।
ଯେମିତି ଚୁଟି ଫୁଟି ପୁରା ଅବାଗିଆ ହେଇଛି, ଟିକେ ଶୋଇ ଯାଇଥିଲା, ଦ୍ୱିପହର ଶୋଇ ହେଲାନି। ଭାଇ କିଆଡ଼େ ଆଇବଲ ବାପା? ହଁ, ଆମେ ଉଠି ପଡ଼ିଲା ମୋ ଗୋଟିମା। ତାପରେ ଉଠିକି କହୁଛି ମାମା ପୁଲି ଖାଇବୁ, ମାନେ ପୁରୀ ଖାଇବ। ତା ପାଇଁ ଟିକେ ପୁରୀ ବନେଇଦେବି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ସହ ଦେଖାବି ଆଉ କିଛି ନୂଆ ବ୍ଲଗ୍ ନେଇକି। ସେ ପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କୁ ଭଲ ଲାଗିଲା କି ନାହିଁ ନିହାତି ମତାମତଟେ ଦିଅନ୍ତୁ। ରହିଲି, ଗୁଡ୍ ନାଇଟ୍, ଶୁଭରାତ୍ରି।
ହଁ, ବାଇ କରିଦିଅ ତ, ବାଇ କରିଦିଅ। ତା ମନ।